ତାତି ବଢ଼ିବା ସାଙ୍ଗକୁ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଗୁଡ଼ଭେଲି ଗାଁରେ ଅସହ୍ୟ ହେଉଛି ଜଳକଷ୍ଟ। ଗାଁରେ ଷ୍ଟାଣ୍ଡପୋଷ୍ଟ ଲାଗିଲା ସତ, ହେଲେ ସେଥିରୁ ପାଣି ବାହାରୁନି। ଫଳରେ ବିନା ପାଣିରେ ଖାଲି ଗରା ବାଲ୍ଟି ଧରି ଘରକୁ ଫେରି ଆସୁଛନ୍ତି ମହିଳା। ଦୂର ନଈରେ ଚୁଆ ଖୋଳି ବହୁ କଷ୍ଟରେ ଘରକୁ ପାଣି ଆଣୁଛନ୍ତି ମହିଳା।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକଠାରୁ 10 କିଲୋମିଟର ଦୂର ଗଲେ ପଡ଼େ ଏହି ଗୁଡ଼ଭେଲି ଗାଁ। ଗାଁର ଲୋକସଂଖ୍ୟା ହଜାରେରୁ ଉର୍ଦ୍ଧ୍ୱ। ଗାଁର ଜଳକଷ୍ଟ ଏବେ ଲୋକଙ୍କୁ ଅତିଷ୍ଠ କରି ପକାଇଛି। ଚାରିଟି ନଳକୂପରୁ ତିନିଟି ସମ୍ପୂର୍ଣ୍ଣ ଅଚଳ। ସ୍କୁଲ ଓ ଅଙ୍ଗନବାଡି କେନ୍ଦ୍ରର ନଳକୂଅଗୁଡ଼ିକ ବି କାମ କରୁନି। ଗୋଟିଏ ନଳକୂଅରୁ ପାଣି ବାହାରୁଛି ସତ, ମାତ୍ର ସେଥିରୁ ମାତ୍ରାଧିକ ଫ୍ଲୋରାଇଡ୍ଯୁକ୍ତ ପାଣି ବାହାରୁଛି। ତାତି ଯେତିକି ଯେତିକି ବଢୁଛି, ପାଣି ସଙ୍କଟ ସେତିକି ଅତିଷ୍ଠ କରି ପକାଉଛି ଲୋକଙ୍କୁ। ଗାଁରେ ଏକ ଓଭରହେଡ୍ ଟାଙ୍କି ନିର୍ମାଣ ହୋଇଛି। ସୁନ୍ଦର ନଦୀରୁ ଜଳଯୋଗାଣ ବ୍ୟବସ୍ଥା ହୋଇଛି। ମାତ୍ର ବିଭିନ୍ନ ସ୍ଥାନରେ ପାଇପ୍ ଗୁଡ଼ିକ ଫାଟିଯିବାରୁ ଗାଁକୁ ପାଣି ପହଞ୍ଚି ପାରୁନାହିଁ। ପ୍ରଚଣ୍ଡ ଖରାରେ 2 କିଲୋମିଟର ଗଲେ ନଦୀରେ ଚୁଆ ଖୋଳି ଘରକୁ ପାଣି ଆଣୁଛନ୍ତି ମହିଳା। ଯେଉଁ ପାଣି ପିଇ ଲୋକେ ରୋଗରେ ପଡ଼ିବେ, ତାକୁ ବ୍ୟବହାର କରିବାକୁ ବାଧ୍ୟ, କାରଣ ଏମାନଙ୍କ ପାଇଁ ଆଉ କିଛି ବିକଳ୍ପ ନାହିଁ।
ସୁବିଧା ଆମକେ ବହୁତ ହଉଛେ। ନଦୀ 1-1.5 କିଲୋମିଟର ହେବା ଆଜ୍ଞା, ଆମେ ସେନକେ ଆନି ଯାଉଛୁଁ ପାଏନ୍। ଆମେ ଖନେ ବୟସ୍କ ଲୋକ ଯେ ଯେଇ ବି ପାରୁଛୁଁ, ବୁଢ଼ା ବୁଢ଼ୀ ଲୋକ ମନକେ ଖୁବ୍ ଅସୁବିଧା ହଉଛେ ଆଜ୍ଞା। ପିଲା ଛୁଆ ଝାଡ଼ା ବାନ୍ତି ବି ହଉଛେ। ଯେନ୍ ପାଇପ୍ ମନ୍ତି ପେନ୍ ଦଉଛେ ଯେ ସେ ପାଇପ୍ରେ ପେନ୍ ବି ଭଲ୍ କରି ନେଇ ଆସ୍ବା।
ପାଣିର ବେଶୀ ତକଲିଫ ଯାଉଛେ ଆଜ୍ଞା। ପରେ ବେଶୀ ଟାଇମ୍ ହେଲେ ପାଏନ୍ ଦଉଛେ, ସକାଲେ ଦଉଛେ, କେତେବେଲେ 12 ବଜେ, କେତେବେଲେ ରାତିନେ। ନଦୀ ତ 2 କିଲୋମିଟର ପଡୁଛେ ନା, ତ ଖରାରେ ବେଶୀ ସେ ନକେ ଆଣିଯିବା ଲାଗି।
ଗାଁର ଜଳ ସଙ୍କଟ ନେଇ ଖଡ଼ିଆଳ ବିଡିଓ ଓ ଜନସ୍ୱାସ୍ଥ୍ୟ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କୁ ଜଣାଇଛନ୍ତି ଗାଁ ଲୋକେ। ବିଭାଗୀୟ ଅଧିକାରୀ ଖାଲି କଥା କହୁଛନ୍ତି, କାମରେ କରି ଦେଖାଉନାହାନ୍ତି। ଲୋକେ ଏତେ ଅତିଷ୍ଠ ହୋଇଗଲେଣି ଯେ ବିଡିଓ ଓ ଜନସ୍ୱାସ୍ଥ୍ୟ କାର୍ଯ୍ୟାଳୟ ଘେରାଉ କରିବାକୁ ଚେତାବନୀ ଦେଲେଣି। ସେପଟେ ବିଡିଓ କହିଛନ୍ତି, ଗୁଡ଼ଭେଲି ଗାଁକୁ ଜନସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ପଠାଯିବ। ଅଚଳ ନଳକୂଅକୁ ସଚଳ କରାଯିବ। ପାଇପ୍ ଯୋଗେ ଶୀଘ୍ର ଜଳ ଯୋଗାଇ ଦିଆଯିବ।
ସବୁବେଲେ ଆମେ ଇ ନାଲି ନେ ତଲ୍ ପଡ଼ା ନେ ପଡୁଛେ ନା, ଉପରକେ ନେଇ ଯିବାର, ସ୍କୁଲ ନେଇ ଯିବାର। ମୁଇଁ ସେଣ୍ଟରକେ ଜରା ଜରା କରି ମୁଇଁ ଅଙ୍ଗନବାଡ଼ି ହେଲ୍ପର ହେଇଛେ। ମୁଇଁ ଇ ଲାଗୁନ୍ ପାଏନ୍ ନେସି ଆର୍ ସେନେ ପିଲା ଟୁକୁଲକେ ଘର ଖୁବ୍ ଅସୁବିଧା ହେଇଯାଉଛେ। ତମେ କେନ୍ତା ଏନ୍ତି ଘର ଦ୍ୱାର ଏନ୍ତି କରୁଛ ବୋଲେ ପାଏନ୍ ନେଇ ଆର୍ କେଁ।
1992ରେ ସପ୍ଲାଇ ଆରମ୍ଭ ହେଲା। ସେଠାରୁ ଆମର ଡାଇରେକ୍ଟ କନେକ୍ସନ୍ ଥିଲା, ସୁନ୍ଦର ନଦୀରୁ ଗୁଡ଼ଭେଲି ଡାଇରେକ୍ଟ ଥିଲା। ସେଠାରୁ ଅଦ୍ୟାବଧି ଆମର ଗାଁ ପ୍ରତ୍ୟେକ ଦିନ, ପ୍ରତ୍ୟେକ ବର୍ଷ, ଦୀର୍ଘ ଏତେ ବର୍ଷ ହେଇଗଲା ନା, ପାଣିର ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ।
ଟିମ୍ ଅଲରେଡ଼ି ପଠାଇଥିଲା ଚାରିଟା ନଳକୂପ। ଜେଇଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ ଛୋଟ ନଳକୂପ ଆଉ ଚାରିଟା ନଳକୂପରୁ ତିନିଟା ନଳକୂପ ସେମାନେ ବନେଇ ସାରିଛନ୍ତି। ଉପର ପଡ଼ାରେ ପାଣି ପ୍ରୋବ୍ଲେମ୍ ଯାଇପାରୁନାହିଁ। PWSଟା ଆଉ ଗୋଟେ ନଳକୂପ ଯେଉଁ ଅଛି, କାହିଁକି ଫଙ୍କସନ୍ ହେବନି, ସେ କାଲି ତାଙ୍କୁ ବିଭାଗ ଆଉ ଥରେ କୁହାହେଇଛି, ଆଉ ଥରେ ସେ ସ୍ପଟ୍କୁ ଯାଇକି ସ୍ପଟ୍ ଭେରିଫାଏ କରିବେ। ତାପରେ ଯାହା ତାର ଅର୍ଜେଣ୍ଟ ନେଚର୍ ୱାର୍କ, ଯେମିତି ପାଣି ସମସ୍ତେ ସୁବିଧାରେ ପାଇପାରିବେ, ନଳକୂପଟା ମରାମତି ହେଇଯିବ।
ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ଗୁଡ଼ଭେଲି ଗାଁରେ ପାନୀୟ ଜଳର ଉତ୍କଟ ସମସ୍ୟା ଦେଖାଦେଇଛି। ଗାଁ ଲୋକଙ୍କୁ ପ୍ରଶାସନ ପାଇପ୍ ଯୋଗେ ଜଳ ଯୋଗାଇ ଦେବାରେ ସମ୍ପୂର୍ଣ୍ଣ ବିଫଳ ରହିଛି। ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ଗୁଡ଼ଭେଲି ଗାଁ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ଦାବି ହୋଇଛି। ଗୁଡ଼ଭେଲି ଗାଁରୁ ଭିଡ଼ିଓଗ୍ରାଫର ମେଘନାଥ ନାୟକଙ୍କ ସହିତ କୁନୁ କର୍ମା, କଳିଙ୍ଗ ଟିଭି।